କିଲୋମିଟର ପହଞ୍ଚ 29 କିଲୋମିଟର ପହଞ୍ଚିଛୁ।
ଆଚ୍ଛା, ତୁ 11 କିଲୋମିଟର।
ସେଇଟା ଠିକ କଥା। 18 କିଲୋମିଟର ମାତ୍ର ପହଞ୍ଚିଛୁ। 8ଟାରୁ 3ଟା ପର୍ଯ୍ୟନ୍ତ ସମସ୍ତେ ଖାଇନୁ, କିଛି ନାହିଁ। କରିକି ବାହାରିଲେ ସବୁ।
ଜୟ ଜଗନ୍ନାଥ, welcome back to my channel. ତ ଆପଣମାନେ ପୂର୍ବ ଭିଡ଼ିଓରେ ତ ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ, ଆମେ ହରିଦ୍ୱାରରେ କେମିତି ପହଞ୍ଚିଲା ପରେ ସେଦିନ ଭିଡ଼ିଓ ନଥିଲା। ତ ଆମେ ଗଙ୍ଗାରେ ବୁଡ଼ ପକାଇଥିଲୁ। ତାପରେ ଆମେ ଶୀଘ୍ର ଶୀଘ୍ର ରୁମ୍ରେ ଆସିକି ପହଞ୍ଚିଥିଲୁ। ଯେହେତୁ ଆମର ମର୍ଣ୍ଣିଂ 8ଟାରୁ ଆମର ଥିଲା ଟ୍ୟାକ୍ସି କେଦାରନାଥ ଯିବା ପାଇଁ। ତ ଆମେ ଦେଖନ୍ତୁ, ଆମେ ଏବେ ସବୁ ରେଡ଼ି ହେଇକି ବାହାରି ପଡ଼ିଲାଣୁ। ଆମର ଯେଉଁଠି ଆମେ ରହୁଥିଲୁ ନା ହୋଟେଲରେ, ସେଠି ଆସିକି ଟ୍ୟାକ୍ସି ରହିଗଲାଣି। ଆମେ ସେଥିପାଇଁ ସବୁ ରୁମ୍ରୁ ବାହାରିକି ଆସିଲୁ। ସବୁ ପ୍ୟାକିଂ କରିକି ଯାହା ଯାହା ସବୁ ନେବା କଥା ସାଙ୍ଗରେ ସବୁ ନେଇଗଲୁ। ଆଉ ସବୁ ବାକି ଟ୍ୟାକ୍ସିର ଉପରେ ସବୁ ଲଗେଜ୍ ଗୁଡ଼ା ସବୁ ବନ୍ଧା ହେଇଗଲା। ତ ଆମେ ସବୁ ଏବେ ଚାଲିଲୁ। ଦେଖନ୍ତୁ, ତ ଆମେ ସବୁ ଠାକୁରଙ୍କ ଭୋଳା ବାବାଙ୍କୁ ପ୍ରଣାମ କରିକି ଆରମ୍ଭ କଲୁ, ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ କେଦାରନାଥର। ଯେଉଁମାନେ କେଦାରନାଥ ଯାଇଥିବେ ସେମାନେ ଜାଣିଥିବେ କେତେ କଷ୍ଟ କ'ଣ। ତ ଆଗକୁ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଥିଲା ଆମ ସହିତ। ତ ଦେଖନ୍ତୁ, ଆମେ ଗଙ୍ଗା ନଦୀ ଉପରେ ଯେଉଁ ବ୍ରିଜଟା ଗଢ଼ା ହେଇଛି, ସେଠି ଆମେ ଯାଉଛୁ। ଲେଫ୍ଟ ସାଇଡ଼୍ରେ ଗଙ୍ଗା। ତ ଏବେ ଜର୍ଣ୍ଣି ପୁରା ଷ୍ଟାର୍ଟ ହେଲା, ଆରମ୍ଭରୁ ଏବେ ଗାଡ଼ି ଷ୍ଟାର୍ଟିଂ ହେଲା। ତ ଟ୍ୟାକ୍ସି ଯିଏ ନେଉଥିଲା ଡ୍ରାଇଭରଟି, ସେ କମ୍ ବୟସର ଥିଲା, ତଥାପି 25 ହେବ ବୋଧେ ତାକୁ। ତ ସେ ବହୁତ ଭଲ ପିଲା ଥିଲା। ଆମକୁ ଫାଷ୍ଟ ତ ଲାଗିଲା ବହୁତ ଭଲ ବୋଲି, କାରଣ ଆମ ସହିତ ମିଶିଗଲା, ସମସ୍ତଙ୍କୁ ବହୁତ ବଢ଼ିଆ କଥା କହିଲା। ଏମାନେ ଯେଉଁ ଯାଉଛନ୍ତି ନା ବାଇକ୍ରେ, ଏମାନେ ସମସ୍ତେ ସବୁ କେଦାରନାଥ ପାଇଁ ଯାଉଛନ୍ତି। ତ ଆମ ଗାଡ଼ି ଚାଲିଲା। 8ଟାରୁ ଆମେ ଷ୍ଟାର୍ଟିଂ କଲୁ ଯିବା, କିନ୍ତୁ ଡ୍ରାଇଭର କହିବା କଥା ଯେ ମାନେ ତାଙ୍କର ମାଲିକ ଯିଏ ଅଛନ୍ତି ଟ୍ୟାକ୍ସି ଷ୍ଟାଣ୍ଡର, ତ ସିଏ ଯଦି ଆମକୁ କହିଥାନ୍ତେ କି ଭୋର 5ଟାରୁ ତୁମେ ଯିବ ବୋଲି, ତ ଫ୍ରି ରହିବ, ରୋଡ଼ ଜାମ୍ ରହିବନି, ତ ଆମେ ଯାଇପାରିଥାନ୍ତୁ। କିନ୍ତୁ ସେ ଆମକୁ କହିଲେନି, ଆମକୁ ଟାଇମ୍ ଦେଇଦେଲେ 8ଟା। ଆମେ ସେ 8ଟାରେ ବାହାରିଲେ, ଆମେ ଜାଣିନୁ ନା। ତ ସେଥିପାଇଁ ମାନେ ସିଏ କହିଲା କି ତୁମେ ଭୋରୁ, ମାନେ ଡ୍ରାଇଭର କହିଲା କି ତୁମେ କାହିଁ ଭୋରୁ ଆସିଲନି, ଭୋରୁ ଆସିଥିଲେ ଠିକ୍ ହେଇଥାନ୍ତା, ଆମେ ଶୀଘ୍ର ଯାଇକି ସନ୍ଧ୍ୟା ପୂର୍ବରୁ ପହଞ୍ଚି ଯାଇଥାନ୍ତେ ସୋନପ୍ରୟାଗରେ। କିନ୍ତୁ ହେଇପାରିଲାନି, ଆମେ ତ ଜାଣିନଥିଲୁ। ତାପରେ ଆସିକି ହଉ ହଉ ଯାହା ଯେମିତି ଠାକୁର ମୁଣ୍ଡିଆ ମାରିକି ଆମେ ଚାଲିଲୁ। କିନ୍ତୁ ତା ପୂର୍ବରେ ମାନେ ସେଇ ଭିତରେ ଆମର ଘରକୁ ଖାଲି କଲ୍ ଯାଉଥାଏ, କେଉଁଠି ଅଛ, କେମିତି ଅଛ, ତୁମ ଆସିବାର ଟ୍ରେନ୍ ଆସିବ କେବେ? କାରଣ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା, ସେ ତ ମାନେ ମୃତ୍ୟୁ ସଂଖ୍ୟା ସେତେବେଳକୁ ବଢ଼ି ବଢ଼ି ଚାଲିଥାଏ। ଆମ ନ୍ୟୁଜ୍ ଦେଖିଲେ ବହୁତ ଡର ଲାଗୁଥାଏ, ଛାନିଆ ଲାଗୁଥାଏ, କ'ଣ ହେବ ଆଗକୁ ଏମିତି ଲାଗୁଥାଏ। ତା ଭିତରେ ବି ଆମେ ଖୁସି ଥାଉ, କାରଣ ଯେହେତୁ ଯାଇଛୁ ବାହାରକୁ, ଆମେ ଏମିତି ସେଇଗୁଡ଼ାକ ଦେଖି ଆକ୍ସିଡେଣ୍ଟଟା ଦେଖିଲା କଥା ଭଲ ନୁହେଁ, କାରଣ ଆମେ ସେଇ ଗାଡ଼ିରେ ହିଁ ଟ୍ରାଭେଲ୍ କରୁଛୁ। ତ ସେଥିପାଇଁ ଆମେ ସେଟାକୁ ଆଭଏଡ଼ କରିକି ଆଗକୁ ଆଗକୁ ବଢ଼ି ଚାଲିଛୁ। ତ ଦେଖନ୍ତୁ, ଆମେ ହରିଦ୍ୱାରରୁ 20 କିଲୋମିଟର ପୁରା ଫ୍ରିରେ ଯାଇଛୁ, ମାନେ ଗାଡ଼ି ପୁରା ଫ୍ରି ଥିଲା, ମାନେ ଜାମ୍ ନଥିଲା। ତାପରେ ଦେଖନ୍ତୁ, ଷ୍ଟାର୍ଟିଂ ହେଇଗଲା ଗାଡ଼ି ଜାମ୍। ତାପରେ ଡ୍ରାଇଭର ମୁଣ୍ଡରେ ହାତ ଦେଇଦେଲା, କହିଲା ଦେଖ ଗାଡ଼ି ଜାମ୍ ମାତ୍ର ଷ୍ଟାର୍ଟିଂ ହେଲା। ମାନେ 20 କିଲୋମିଟର ମାତ୍ର ଯାଇଛୁ, ତାପରେ ଆମକୁ ବୋଧହୁଏ 8:30 9ଟା ଭିତରୁ ଆମକୁ ପୁରା ଟ୍ରାଫିକ୍ରେ, ଏମିତି ଟ୍ରାଫିକ୍ ତ ନୁହଁ, ଏତେ ଗାଡ଼ି ଜାମ୍ ଯେ ମାନେ ଗାଡ଼ି ଜମାରୁ ଗୋଟେ ଇଞ୍ଚ ଗଡ଼ିବନି, ସେମିତି ଖାଲି ଧିମେଇ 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 ଯିବ, ଏମିତି ହେଲା। ସେ ଭିତରେ ମାନେ ମୁଁ କ'ଣ କି ମୋର ଫୋର୍ ହ୍ୱିଲର୍ ଗଲେ ମୋର ବାନ୍ତି ହୁଏ। ସେଥିପାଇଁ ମୁଁ କିଛି ସମସ୍ତଙ୍କୁ ମନା କରିଥିଲି, ଯିଏ ଯାହା ଖାଇବା କଥା ଖାଇବ, କିନ୍ତୁ ମୁଁ ଖାଇବିନି, ମୋତେ କେହି ଖାଇବା କଥା କହିବନି, କାରଣ ମୋର ବାନ୍ତି ହେବ ନା। ମୁଁ ଯେଉଁଠି ରହିବି ରାତିରେ, ଯେଉଁଠି ଅଟକିବ ଗାଡ଼ି, ଯେଉଁଠି ଆମେ ରହିବୁ, ତ ସେଇଠି ମୁଁ ଯାହାହେଲେ ଖାଇବି। କିନ୍ତୁ ତା ପୂର୍ବରୁ ମୁଁ ଯେତେ ଜର୍ଣ୍ଣି ପଛେ ଦିନ ସାରା କରେ, କିନ୍ତୁ ମୁଁ ଖାଇବିନି, ଏଇଟା ଆମର ଥିଲା। ମୁଁ ସମସ୍ତଙ୍କୁ କହିଦେଇଥିଲି। ତାପରେ ସମସ୍ତେ ମଜାମସ୍ତି ଏମିତି କରିକି ଚାଲିଥିଲେ, ମାନେ ଗାଡ଼ି ଭିତରେ ଫଳ ଖାଇବା ଚାଲିଥିଲା, କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲିଥିଲା। ତ ଡ୍ରାଇଭର କହିଥିଲା, ଏବେଠାରୁ ଯାହା ମଜା ନେବା କଥା ନେଇଯାଅ। ତ ଯେତେବେଳେ ଆମେ ପାଖାପାଖି ହେବା ସୋନପ୍ରୟାଗ ପାଖ, ସୀତାପୁର ପାଖାପାଖି, ସେ ତା ପୂର୍ବରୁ କ୍ଲାଇମେଟଟା ପୁରା ଥଣ୍ଡା ଆସିଯିବ, ମୁଁ କହିବି ଆପଣଙ୍କୁ। ତ ଆମେ ମାନେ ଏଇ ଯେଉଁ ଭିଉ ଗୁଡ଼ା ଦେଖିନା ପୁରା ମାନେ ମଜା ନେଉଥିଲୁ। ତ ଦେଖନ୍ତୁ, ଏଠି ମହାଦେବଙ୍କର କେତେ ବଡ଼ ମୂର୍ତ୍ତି, ଯାହାକି ଗଙ୍ଗା ଆମେ ସକାଳେ ଆସିଥିଲୁ ଯେଉଁଠିକି ବୁଡ଼ ପକାଇବା ପାଇଁ, ଏଇ ସେଠାରେ ଏଇ ସେଇ ଜାଗାଟା। ତ ସେଥିପାଇଁ ମୁଁ ଦେଖେଇ ନଥିଲି। ପର ଭିଡ଼ିଓ ସବୁ ଯେତେବେଳେ ଆଳତି ହେବ, ଗଙ୍ଗା ଆଳତି, ସେ ଭିଡ଼ିଓରେ ମୁଁ ସବୁ ଦେଖେଇବି ଆପଣମାନଙ୍କୁ।
ତ ଏବେ ଆମେ ମସ୍ତି କରି କରି ଚାଲୁଛୁ। ଆଉ ଟ୍ୟାକ୍ସି ଡ୍ରାଇଭର ବହୁତ ମାନେ ଗପି ଗପି ଚାଲେ, ଗପେ ସବୁ, ମାନେ ତାଙ୍କ ଏରିଆ କଥା କୁହେ, କାରଣ ସେଇ କେଦାରନାଥ ପାଖାପାଖି, ସରି, କେଦାରନାଥ ନୁହଁ ତ ବଦ୍ରିନାଥ ପାଖାପାଖି ଏରିଆର ସେ ପିଲାଟା ସେ। ତ ସେ ମାନେ ସବୁ କଥା ଆମକୁ କୁହେ, ଏମିତି ଏମିତି ହେବ ଆଗକୁ, ଆଉ ମାନେ କେଦାରନାଥର କ୍ଲାଇମେଟ୍ ତ ମାନେ ଚେଞ୍ଜ ହେଇଯାଉଛି, ସବୁ ଏମିତି କହି କହିକି ଆମକୁ ଚାଲିଲା। ଦେଖନ୍ତୁ, ସବୁ ଏଇ ଯେଉଁ ଟ୍ରାଭେଲିଂ ଗାଡ଼ି ଗୁଡ଼ା ସବୁ ଯାଉଛି ନା, ସବୁ କେଦାରନାଥ ପାଇଁ ଯାଉଛି, କେଦାରନାଥ ଚାରିଧାମ ପାଇଁ, କେଦାରନାଥ, ବଦ୍ରିନାଥ ଆଉ ଗଙ୍ଗୋତ୍ରୀ, ଯମୁନୋତ୍ରୀ। ଆମେ ତ ଆମର ଚାରିଟା ଧାମ ଯିବାର ଆମର ନଥିଲା, ଆମର ଦୁଇ ଧାମ, ବଦ୍ରିନାଥ, କେଦାରନାଥ, 2 ଦିନ, ଦୁଇଟା ଧାମ ପାଇଁ ଆମର 5 ଦିନ ଥିଲା ଗାଡ଼ି। ତ ଦେଖନ୍ତୁ, ଏଇଠି ଶାଗୁଆନ ଗଛ ଗୁଡ଼ା ସେ ଆମକୁ କହୁଛି। ନନାଙ୍କୁ ମୁଁ ପଚାରିଲି କି ନନା, ଏଇ ଏତେ ବଡ଼ ବଡ଼ ଗଛ କ'ଣ କି? ସେ କହିଲେ ଶାଗୁଆନ ଗଛ। କେତେ ସୁନ୍ଦର ଦେଖାଯାଉଛି ନା ରୋଡ଼ର ଭ୍ୟୁ ଗୁଡ଼ାକ? ଆମେ ତ ବହୁତ ମଜା ନେଲୁ। ଆଉ ତ ଦେଖନ୍ତୁ ଆଗକୁ। ମୁଁ ଆପଣମାନଙ୍କୁ ଯାହା କହୁଥିଲି ସେଇଟା ଏବେ ଷ୍ଟାର୍ଟିଂ ହେଇଗଲାଣି। ଆମକୁ ହରିଦ୍ୱାରରୁ ଋଷିକେଶ 20 କିଲୋମିଟର, ତ ସେଠି ପହଞ୍ଚିବାକୁ ଆମକୁ 8ଟାରୁ 10ଟା ଲାଗିଲା। ଦେଖନ୍ତୁ, ପୁରା ଜାମ୍। ଆମକୁ ଋଷିକେଶରୁ ଟୋଟାଲ ମାନେ ଜାମ୍ ହେଇଗଲା, ମାନେ ଗାଡ଼ି ଏତେ ଜାମ୍ ହେଲା କି ଗୋଟେ ଘୁଞ୍ଚିବାକୁ ବି ନାଁ ନେଲାନି, ମାନେ ଗୋଟେ ଇଞ୍ଚ ବି ଘୁଞ୍ଚିଲାନି। ତ ଗାଡ଼ି ଯେଉଁଠିରୁ ସେଠି ଟିକେ ଧୀମେ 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 ଏମିତି ଚାଲିଲା। ଟୋଟାଲ ଆମକୁ ଋଷିକେଶରୁ, ଦେଖନ୍ତୁ, ଋଷିକେଶରୁ ଆମେ କେଉଁ ଟାଇମ୍ରେ, 10ଟାରେ ଆମେ ଋଷିକେଶରେ ପହଞ୍ଚିଲୁ। 10ଟାରୁ ଗାଡ଼ି ଧୀମେ ଧୀମେ ଚାଲିଲା, ଟୋଟାଲ 4ଟା ପର୍ଯ୍ୟନ୍ତ ଆମେ ଋଷିକେଶରୁ ଜମା ବି ବାହାରି ପାରିଲୁନୁ। ମାତ୍ର 40 କିଲୋମିଟରକୁ ଆମକୁ ଲାଗିଗଲା 4ଟା, 10ଟାରୁ 4ଟା। ଋଷିକେଶରେ ଆମେ 10ଟାରେ ପହଞ୍ଚି ଯାଇଥିଲୁ। ଋଷିକେଶରୁ ଆମକୁ ବାହାରିବାକୁ 4ଟା ହେଇଗଲା। ଦେଖନ୍ତୁ, ଏମାନେ ସବୁ ଆଉ ଗାଡ଼ିରେ ଅଟକି ପାରିଲେନି, ସମସ୍ତେ ଗାଡ଼ିରୁ ବାହାରିକି ଚାଲି ଚାଲି ଯାଉଛନ୍ତି ହେରି। ଏଇ ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ଏଇ ଯେଉଁ ଡ୍ରାଇଭର ଆମର ଥିଲା, ତ ତାରି ସାଙ୍ଗ ସିଏ, ତା ମାନେ ତା ଗାଡ଼ିରେ ସେ ସେମାନଙ୍କୁ ପିଲାଙ୍କୁ ଆଣିଥିଲା। ସେମାନେ ପିଲା ଆଉ ଜମାରୁ ପେସେନ୍ସ ତାଙ୍କର ନାହିଁ କି ଆମେ ଏତେ ସମୟ ଗାଡ଼ିରେ ୱେଟ୍ କରିପାରିବୁ। ଦେଖନ୍ତୁ, ଗାଡ଼ିଟା କେମିତି ଧୀରେ ଧୀରେ ଚାଲିଛି। ତ ପେସେନ୍ସ କାହାର ନାହିଁ, ସେମାନେ ସେଥିପାଇଁ ଚାଲି ଚାଲି ଯାଉଛନ୍ତି। ଗାଡ଼ିକି ଓଭରଟେକ୍ କରି ସେମାନେ ଯାଉଛନ୍ତି ଚାଲି ଚାଲିକି।
ଏଠି ପୁରା ସମସ୍ତଙ୍କ ହାଲତ ଖରାପ ହେଇସାରିଲାଣି, ଆଉ କେହି ଖାଇନାହାନ୍ତି। ଜାଣିକି ମୋ ଦେହ ତ ପୁରା ଖରାପ ହେଇଯିବ ଆଉ ଗାଡ଼ିରେ ଟ୍ରାଭେଲ୍ କଲେ। ତଥାପି ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ନ ଖାଇକି ଯେହେତୁ ଟ୍ରାଭେଲ୍ କରୁଛି, ସେଥିପାଇଁ ମୁଁ ଠିକ୍ଠାକ୍ ଅଛି। ନହେଲେ ଯଦି ଟିକେ କ'ଣ ଖାଇଥାନ୍ତି, ଖାଲି ରାସ୍ତା ସାରା ଗାଳିଥାନ୍ତି। ସେଥିପାଇଁ ମୁଁ କହିଲି ମୁଁ ଖାଇବାର ନାହିଁ କି ଗାଳିବାର ନାହିଁ। ଦେଖନ୍ତୁ, ସମସ୍ତଙ୍କ ମନ ଶୁଖିଲା, ନନା, ବାପିନାର, କାଜଲର, ଦିଦିର, ସମସ୍ତଙ୍କର। ତା ସମସ୍ତଙ୍କ ଠାରୁ ପୁରା ଶୁଖି ଯାଇଥିଲା ମୋ ପୁଅ ମୁହଁ, କାରଣ ସେ ଡ୍ରାଇଭର ପାଖରେ ବସିଥିଲା। ଡ୍ରାଇଭର ତା ସହିତ ବହୁତ କଥା ହେଉଥିଲା, ସବୁ ଡ୍ରାଇଭର ତାର ବହୁତ କଥା ହେଉଥିଲେ। ତ ମାନେ ସମସ୍ତେ କେହି ବି ନ ଖାଇକି ସମସ୍ତଙ୍କ ମନ ପୁରା ଶୁଖି ଯାଇଥିଲା, କାରଣ ସେତେବେଳକୁ ଏତେବେଳକୁ 4ଟା ହେଇଗଲାଣି, 10ଟା 4ଟା ହେଇଗଲାଣି, ସେମାନେ କେହି ଖାଇନାହାନ୍ତି। ସକାଳେ ଖାଲି ସମସ୍ତେ ଟିଫିନ୍ ଟିକେ କରିକି ଆସିଥିଲେ। ଦେଖ, ଆଉ ଏ ରୋଡ଼କୁ ଦେଖିଲେ ପୁରା ଛାନିଆ ଲାଗେ। ମୁଁ ତ କୁଆଡ଼େ ଅନାଏନି ସେପଟକୁ। ବାପିନା ବି ପୁରା ଛାନିଆ ହେଇଥିଲା, କାରଣ ଦେଖନ୍ତୁ ପାହାଡ଼ ଉପରେ, ମାନେ ଆମେ ଋଷି ସରି ହରିଦ୍ୱାରରୁ ବାହାରିଲୁ କେଦାରନାଥ ପର୍ଯ୍ୟନ୍ତ ସେ ସବୁ ପାହାଡ଼ ଉପରେ ହିଁ ଗାଡ଼ି ଚାଲୁଥିଲା। ତ ରାଇଟ୍ ସାଇଡ଼୍ ଅନେଇଲେ ଛାନିଆ, କାରଣ ପାହାଡ଼ ତଳ, ଯଦି ଗାଡ଼ି ଟିକେ ସ୍ଲିପ୍ କରିବ ଗଲା, ଆଉ ତୁମର ଚିହ୍ନବର୍ଣ୍ଣ ଟିକେ ବି ମିଳିବନି, ଗାଡ଼ିର ବି ଚିହ୍ନବର୍ଣ୍ଣ। ତାପରେ ରାସ୍ତା ଉପରେ ବହୁତ ଆକ୍ସିଡେଣ୍ଟ ହେଇଥିଲା, ସେଇଟାକୁ ଦେଖିକି ବାପିନା ପୁରା ଛାନିଆ ହେଇଗଲେ। ଆଉ ସମସ୍ତଙ୍କ ମନ ବି ପୁରା ମରିଯାଇଥିଲା। ତଥାପି ଭାବୁଥିଲେ ଆମ ଠାକୁର କେମିତି ଭଲ ଭଲ ଆମେ ପହଞ୍ଚିଯାଉ। ଏପଟେ ତ ପୁରା ଲେଟ୍ ହେଇସାରିଲାଣି କି ମାନେ ଏତେ ଲେଟ୍, ଡ୍ରାଇଭର ବାରମ୍ବାର କହୁଥାଏ ଯଦି ଭୋରୁ ଆପଣମାନେ ଆସିଥାନ୍ତେ ଏତେ ଲେଟ୍ ହେଇନାହାନ୍ତା। ଦେଖନ୍ତୁ, 4ଟାରେ ଆସିକି ଗୋଟେ ଛୋଟ ଢାବାଟେ, ଯାହା ହଉ ଭଗବାନ କରନ୍ତୁ ପାହାଡ଼ ଏରିଆରେ ବି ସେଇଟା ମୁଠାଏ ଦାନା ମିଳୁଛି, ଏଇଟା ବହୁତ ବଡ଼ କଥା। ତ ସେଠି ଆସିକି ଦେଖିଲେ ମାନେ ସମସ୍ତେ ପାଖାପାଖି ଯେଉଁ ଗାଡ଼ିରେ, ଏବେ ଗାଡ଼ିଟା ଟିକେ ସ୍ପିଡ଼ ଆସୁଥିଲା ନା, ସେ 4ଟାରେ ସ୍ପିଡ଼ ଆସିଲା, ଆସିକି ଗୋଟେ ଢାବାରେ ରହିଲେ ସମସ୍ତେ ଖାଇବା ପାଇଁ। ଯେହେତୁ ମୁଁ ଖାଇଲିନି। ସମସ୍ତେ ଦେଖନ୍ତୁ, ମନ ସମସ୍ତଙ୍କର ଦେଖନ୍ତୁ ପୁରା ଶୁଖିଯାଇଛି। ସେଥିପାଇଁ ଇଏ ନନା ଆମର କହୁଛନ୍ତି, ଥରେ ଯାଇଥିଲି ଗଙ୍ଗା, ମୁହଁ ପଡ଼ିଗଲା ରଙ୍ଗା, ଜୟ ଭୋଲେ, ଏମିତି କହୁଛନ୍ତି। ଦେଖାଯାଉ ଏମିତି ସେ। ତାପରେ ସେ ଖାଇବାକୁ ଦେଲେ। ସେଠି ଖାଇବା ଥିଲା ମୁଠେ ଭାତ, ମୁଁ କ'ଣ କହୁଥିଲି, ମୁଠେ ଭାତ, ଏଠି ଦୁଇପଟ ରୁଟି ଥିଲା ତାଙ୍କର, ପାହାଡ଼ି ଡାଲି ଥିଲା, ଆଉ ଗୋଟେ ସାଧା ତରକାରୀ କ'ଣ ଥିଲା ମୁଁ ଜାଣିନି, କିନ୍ତୁ ଆଉ କାକୁଡ଼ି ପିଆଜ ଥିଲା, ଦହି ବି ଦେଇଥିଲେ। ଆଉ ବାପିନା ମନକୁ ଦେଖନ୍ତୁ, ମୁହଁଟାକୁ ଦେଖନ୍ତୁ ବାପିନାର, ତାଙ୍କର ମୁହଁର ଏକ୍ସପ୍ରେସନ୍ ଦେଖିକି ଆପଣ ଜାଣିପାରୁଥିବେ ତାଙ୍କର ସେ ଖାଦ୍ୟ ଭଲ ଲାଗୁନି। ସେଥିପାଇଁ ସେ ଆଗରୁ କହିସାରିଛନ୍ତି, ମୁଁ ଗାଁକୁ ଗଲା ପର୍ଯ୍ୟନ୍ତ ମୋର ଖାଇବା ଭଲ ହେବନି। ତ ସେମାନେ ସମସ୍ତେ ଯାହା ଯେମିତି ଟିକେ ଖାଇଲେ, ତାପରେ ମୁଁ ଜମା ଖାଇଲିନି। ଆଉ ଦେଖନ୍ତୁ, ଏବେ ଖାଇସାରିଲା ପରେ 4ଟା 4:30 ପରେ ଯାଇକି ଗାଡ଼ିଟା ସ୍ପିଡ଼ ଚାଲିଲା। ତାପରେ ଏଠି ଗାଡ଼ି ଯେତେବେଳେ ସ୍ପିଡ଼ ଚାଲିଲା, ତାପରେ ଯେତେବେଳେ ଆଗକୁ ଆଗକୁ ଆମେ ଆସିଲୁ, ପାହାଡ଼ ଉପରେ ଏମିତି ଘର ସବୁ ଦେଖି ଦେଖି, ଉପରେ ତଳ ଉପରେ ତଳ ଏମିତି ସବୁ ଘର କରାହେଇଛି, ଦେଖି ଦେଖି ବହୁତ ଖୁସି ଲାଗିଲା। ତାପରେ ଇଭିନିଂ ହେଇଗଲା। ଇଭିନିଂରେ ସୂର୍ଯ୍ୟ ଯେଉଁ ପୁରା ପାହାଡ଼ ଯେହେତୁ ଦେଖାଯାଉଥାନ୍ତି, ସେ ଭିଉଟା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ରାସ୍ତାରେ ସେମାନେ ଯେଉଁମାନେ ଅଧିକ ଦିନ ଟ୍ରାଭେଲିଂ କରୁଛନ୍ତି, ସେମାନେ ରହି ରହିକି ଆସୁଛନ୍ତି, ସେମାନେ ବି ବହୁତ ମଜା ନେଉଛନ୍ତି। ଆମର କାରଣ ପହଞ୍ଚିବାର ଥିଲା ନା ସୋନପ୍ରୟାଗରେ, ଯେମିତି ହେଲେ ଆମେ ପହଞ୍ଚିବୁ, ସେଥିପାଇଁ ଆମ ଗାଡ଼ି କେଉଁଠି ବି ଅଟକିଲାନି, ଆମର ପୁରା ଗାଡ଼ି ପୁରା ସ୍ପିଡ଼ ଚାଲିଲା। ଦେଖନ୍ତୁ, ଏ ଭିଉଟା କେତେ ସୁନ୍ଦର ଲାଗୁଛି, ଯାହାକି ବରଫର ଯେଉଁ ପାଣି ଗୁଡ଼ା ସେ ନଦୀ ଦେଇ ବୋହି ଆସୁଛି। ତ ଡ୍ରାଇଭର ସବୁ କହୁଥାଏ ହିନ୍ଦୀରେ, ଆମେ ତ ସବୁ ଶୁଣିକି ଏନ୍ଜୟ କରିଥାଉ। ଆଉ ସବୁ ଏଇ ଯେଉଁ ମାନେ ଏଇ ଯେଉଁ ପାହାଡ଼ ଉପରେ ଘର ଗୁଡ଼ାକ ନା ଦେଖିବାକୁ ବହୁତ ଭଲ ଲାଗୁଥିଲା। ସେମାନେ ଯିଏ ଯାଇଛି, କଷ୍ଟରେ ଯିଏ ଯାଇଛି, ସେଇଟାକୁ ସେ ଅନୁଭବ କରିଛି। ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ତ ଧୀରେ ଧୀରେ କ୍ଲାଇମେଟଟା ବି ଚେଞ୍ଜ ହେଇ ହେଇ ଆସିଲା, ଥଣ୍ଡା ଥଣ୍ଡା ଲାଗିଲା। ମୋର ବି ହାଲତ ପୁରା ଧୀରେ ଧୀରେ ଖରାପ ହେଇଥିଲା, କାରଣ ମୁଁ ନ ଖାଇକି ମୋ ଦେହଟା ପୁରା ଖରାପ ହେଇଯାଉଥିଲା।
दो नई गाड़ियां हैं, ये पुरानी है।
ତାପରେ ବାପିନାର ବାନ୍ତି ଆମର ହେଲା, କାରଣ ସେ ଯେଉଁ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଲା, ଗାଡ଼ି ସବୁ ପଡ଼ିଛି, ଅଧା ତଳକୁ ଖସିଯାଇଛି, ପାହାଡ଼ ତଳକୁ ଅନେଇକି ତାଙ୍କୁ ପୁରା ଛାନିଆ ଲାଗିଲା ବୋଧେ, ସିଏ ପୁରା ବାନ୍ତି କଲେ। ଆଉ ବାନ୍ତି ହେଲା ମାନେ ଜାଣିଥିବ ପୁରା ୱିକ୍ ହେଇଯିବ, ସିଏ ପୁରା ୱିକ୍ ହେଇଗଲେ।
आजा जल्दी आजा ना, फिर वहाँ जाम लग जाएगा यार।
ତାଙ୍କୁ ଦେଖିକି ମୁଁ ଛାନିଆ, ମୋର ତ କିଛି ନ ହଉ। ତଥାପି ମୁଁ ତ ଖାଇନଥିଲି, ମୋର କିଛି ହେଲାନି।
भाई साहब ऐसा करना।
ଏମିତି ଗାଡ଼ି ପୁରା ଇଭିନିଂରେ ଗଡ଼ି ଗଡ଼ି ଚାଲିଥାଏ। ତା ଭିତରେ ବି ଗୋଟେ କେଉଁଠି ଟିକେ ରହିକି କ'ଣ ଟିକେ ଫଳ କିଣା ଚାଲିଥାଏ, ଖାଇବେ। ତାପରେ ଏଥର କ୍ଲାଇମେଟ୍ ବି ଟିକେ ଧୀରେ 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 ଚେଞ୍ଜ ହେଇ ଆସିଲା, ପୁରା ଥଣ୍ଡା ଥଣ୍ଡା ପଡ଼ିଲା। ଦେଖନ୍ତୁ ମୋ ଅବସ୍ଥାକୁ, ମୁଁ ପୁରା ଗାଡ଼ି ଉପରେ ଚକା ମୁନି ଚକା ପକେଇ ବସି ପଡ଼ିଛି। ମାନେ ଏତେ ସକାଳୁ ଭୋରୁ ଟ୍ରାଭେଲିଂ କଲୁ ନା, ତ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା 8ଟାରୁ, କେତେ ସମୟ ଗାଡ଼ିରେ ବସିବୁ, ଗାଡ଼ିରେ ବସି ବସି ବସି, ସେଥିପାଇଁ ମୁଁ ଚକା ପକେଇ ଦେଇଛି ଖାଲି ଶୋଇପଡ଼ିଥିଲି। ଆଉ ଯିଏ ଯାହା ଶୋଇପଡ଼ିଛନ୍ତି। ମୁଁ ମୋତେ ପୁରା ଧୀରେ ଧୀରେ ଥଣ୍ଡା ଲାଗିଲା। ଡ୍ରାଇଭର ବି କହିଲା ଏଥର କ୍ଲାଇମେଟ୍ ଚେଞ୍ଜ ହେବ, ଆଉ ସମସ୍ତଙ୍କୁ ଏଥର ଥଣ୍ଡା ଏରିଆ ଆସିଗଲା। ତ ଯିଏ ମୋତେ ଯେହେତୁ ୱିକ୍ ଲାଗୁଥିଲା, ମୋତେ ଖାଲି ଘୋଡ଼େଇବାକୁ ଇଚ୍ଛା ହେଉଥିଲା। ମୁଁ ଟପ୍ ଗାଡ଼ି ବି ବୁଡ଼େଇ ଦେଇଥିଲୁ। ଆଉ ଦେଖନ୍ତୁ ଦେଖନ୍ତୁ, ଇଭିନିଂର ଭ୍ୟୁ କେତେ ସୁନ୍ଦର ଲାଗୁଥିଲା। ଯିଏ ଯାଇଛି ସେ ଜାଣିଛି ତା'ର ମାନେ ସେ ଭ୍ୟୁ ଗୁଡ଼ା କେମିତି ଦେଖିବାକୁ ଏତେ ସୁନ୍ଦର, ଏତେ ମନଲୋଭା ଯେଉଁ କହନ୍ତି, ସେମିତିକା ସେ ଭ୍ୟୁ। କଷ୍ଟ କଲେ ତ ନିଶ୍ଚିନ୍ତ କିଛି ମାନେ କୃଷ୍ଣ ପାଇବ ଯେଉଁ କହନ୍ତି, ତ ସେଥିପାଇଁ ମାନେ ଏ କଷ୍ଟ ଭିତରେ ବି ମାନେ ଖୁସି ଲାଗୁଥାଏ ଦେଖିବାକୁ। ଝରଣାର ପାଣି ବହି ଆସୁଥାଏ। ଦେଖନ୍ତୁ ପାହାଡ଼ ଦେଖନ୍ତୁ, ଝରଣାର ପାଣି ଗୁଡ଼ା ବହି ଆସୁଛି। ଆଉ ସେଠି ସୂର୍ଯ୍ୟ ଅସ୍ତ ହେଇକି ଯାଉଛନ୍ତି ତାଙ୍କ ମା କୂଳକୁ। ପାହାଡ଼ ତଳକୁ ଲାଗୁଛି କି ଆମ ପାଖରେ, ମାନେ ଏତେ ସେ ଭ୍ୟୁ ଗୁଡ଼ା ବହୁତ ଭଲ ଲାଗୁଥିଲା। ତାପରେ ଡ୍ରାଇଭର କଥା ଶୁଣିକି ଆହୁରି ବଢ଼ିଆ ଲାଗୁଥିଲା। ସେ କହୁଥିଲା କି ଆଗକୁ ଆପଣମାନେ ଗଲେ ଜାଣିପାରିବେ କି ଆଉ ଭ୍ୟୁ ଗୁଡ଼ା କେତେ ସୁନ୍ଦର। ଦେଖନ୍ତୁ, ଡର ଲାଗିଲେ ବି କିନ୍ତୁ ଦେଖିବାକୁ ଭଲ ଲାଗୁଥିଲା। ପାହାଡ଼ ଉପରେ ଅବଶ୍ୟ ଗାଡ଼ି ଚାଲିଥିଲା। ଆଉ ଜର୍ଣ୍ଣି ଷ୍ଟାର୍ଟରୁ ଆମର ଜର୍ଣ୍ଣି ଆସିକି କେଦାରନାଥରେ ପହଞ୍ଚିଲୁ, ବଦ୍ରିନାଥ ଗଲୁ, ତାପରେ ହରିଦ୍ୱାର ପହଞ୍ଚିଲୁ, ସେ ପର୍ଯ୍ୟନ୍ତ ଆମ ପାହାଡ଼ ଉପରେ ପାହାଡ଼ ଉପରେ ଚାଲିଥାଏ ଗାଡ଼ି। ଆଉ ତ ତଥାପି ମାନେ ସେଟାକୁ ଏନ୍ଜୟ ଆମେ କରୁଥାଉ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଗୁଡ଼ାକ। ସେଟା ଆମେ ଯାଇଛୁ, ଆମେ ଜାଣିଛେ ଏତେ ସୁନ୍ଦର, କିନ୍ତୁ କଷ୍ଟ ଅଛି, ବହୁତ କଷ୍ଟ। ଦେଖନ୍ତୁ, ମୋ ପୁଅ ପୁରା ଶୁଖିଗଲାଣି ତା ମୁହଁ, କିନ୍ତୁ ସିଏ ପୁରା ଏନ୍ଜୟ କରୁଛି। ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ମାନେ ପାହାଡ଼ କାଟିକି ଏମିତିକା ରୋଡ଼ ବନେଇକି କେବେଠାରୁ ଏମିତି କାମ ହେଇଛି, ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ଏଠି ଯେଉଁ ମନ୍ଦିର ଦେଖନ୍ତୁ, ଆଉ ସେଇଟା ରାସ୍ତା ଗୁଡ଼ା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସବୁଆଡ଼େ ପରିଷ୍କାର ସଫାସୁତୁରା ସବୁ। ଆଉ ବି ଡର ଥାଏ ପାହାଡ଼ରୁ ସବୁ ମାନେ ପଥର ଯେଉଁ ଖସେନି, ସେ କେଉଁଟା ମାଟି ପାହାଡ଼, କେଉଁଟା ପଥର ପାହାଡ଼, ଆଉ ଏମିତି ଖସୁଥାଏ। ଆମ ଗାଡ଼ି ଉପରକୁ ଦୁଇ ତିନି ଥର ବି ଛୋଟ ଛୋଟ ମାଟି ଭଳି ସବୁ ଖସିଛି। ତ ସେଇଟା ବି ଡର ଥାଏ ମନରେ, ଠାକୁରଙ୍କୁ ଡାକି ଡାକି ଯାଉଥାଉ। ଏଠି ଦେଖନ୍ତୁ ପୁରା ମାନେ ଦେଖନ୍ତୁ କ୍ଲାଇମେଟଟା ପୁରା ଚେଞ୍ଜ ହେଇଗଲାଣି। ଥଣ୍ଡା ଆପଣ ଦେଖିପାରୁଥିବେ, ଥଣ୍ଡା ପୁରା ପଡ଼ି ହେଇଗଲାଣି, କାରଣ ବରଫ ପାଖାପାଖି ଆମେ ହେଇଗଲାଣୁ, ସେଥିପାଇଁ ଥଣ୍ଡା ପଡ଼ିବାର ଆରମ୍ଭ ହେଇଗଲାଣି। ଆଉ ଏ ରାସ୍ତା ମାନଙ୍କରେ ସବୁ ନୂଆ ସବୁ ରେଷ୍ଟୁରାଣ୍ଟ କରାହେଇଛି, ଢାବା ସବୁ କରାହେଇଛି, ସମସ୍ତଙ୍କ ପାଇଁ ଥଣ୍ଡା ଚା ଫା ସବୁ ସବୁର ସୁବିଧା ଅଛି ଏଠି। ମାନେ ଅସୁବିଧା ବୋଲି କିଛି ନାହିଁ, ସବୁ ସୁବିଧା ଅଛି। ଦେଖନ୍ତୁ, ମାନେ ରୋଡ଼ ସମସ୍ତେ ଯାଉଛନ୍ତି, ଟ୍ରାଭେଲିଂ କରୁଛନ୍ତି, ସମସ୍ତଙ୍କ ପାଇଁ ରହିବା ରାସ୍ତା ଆଉ ମାନେ ସବୁଠି ସୁବିଧା ଅଛି। ରହିବା ପାଇଁ ଅଛି, ଖାଇବା ପାଇଁ ଅଛି, ସବୁ ପାଇଁ ସୁବିଧା ଅଛି। ଖାଇବା ପିଇବା ରହିବା କିଛି ଅସୁବିଧା ନାହିଁ। କିନ୍ତୁ ଆମେମାନେ ସେଇଟା ସୁବିଧା ଅଛି ବୋଲି ସବୁ ସୁବିଧା କିଛି ନାହିଁ।
7:37। ଗୋଟେ ଅଛୁ, ଚା ପିଇବାକୁ ରହିଥିଲେ ନନା,
ଦେଖନ୍ତୁ, ଆମେ ସନ୍ଧ୍ୟାରେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ରହିଲେ। ସେଠି ନନାମାନେ ସବୁ ଚା ପିଇଲେ, ଆଉ ମୁଁ ଟିକେ ବସିଲି, ଦେଖିଲି।
ଚାହା ପିଇଲେ। ପୁଣି ଏବେ ବାହାରିବୁ।
ସେଠି ବି ଭଲ ଲାଗୁଥାଏ ସବୁ ଦେଖିବାକୁ, ସଫାସୁତୁରା ସବୁ ଥାଏ। ଆଉ ପୁରା ଥଣ୍ଡା ପଡ଼ିଗଲାଣି।
ବଢ଼ିଆ ଲାଗୁଛି ଏ ଜାଗାଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି,
ଏଠି ସବୁ ବାଇକ୍ ଯେଉଁ ରଖିଛନ୍ତି ନା, ଏସବୁ ବାଇକ୍ରେ ସବୁ ଯାଉଛନ୍ତି କେଦାରନାଥ।
ପୁରା ସବୁଆଡ଼େ ସଫାସୁତୁରା।
ସେମାନେ ସବୁ ଏଇଠି ବୁଝାବୁଝି କରୁଥିଲେ ରହିବା ପାଇଁ। ସେମାନେ ଏତେ ବାଟ ଆଉ ଜର୍ଣ୍ଣି କରି ଯାଇପାରିବେନି ନା। ତ ଏଠି ଦେଖନ୍ତୁ ଏତେ ସୁନ୍ଦର ଭ୍ୟୁ। ଯେତେବେଳେ ପାହାଡ଼ ଉପରେ ଘର, ତା ଦେହରେ ସବୁ ଲାଇଟ୍ ଲାଗିଥାଏ, ତ ଏତେ ସୁନ୍ଦର ଆମକୁ ଲାଗୁଥିଲା କହିହେବନି। ଆଉ ଦେଖନ୍ତୁ, ଆମକୁ ରାତି 11ଟାରେ ଯାଇକି ଆମେ ସୀତାପୁରରେ ପହଞ୍ଚିଲୁ। ଆମକୁ ରୁମ୍ ମିଳିଲା। ରୁମ୍ର ରେଟ୍ଟା ଥିଲା 4500। ତାପରେ ସେଇ ରେଷ୍ଟୁରାଣ୍ଟରେ ଆମେ ଖାଇଲୁ।
ରାତି 11ଟା, ଏଇଟା ଗୋଟେ ନୁହଁ, 2ଟା, ଏଇଟା ସରି, ରାତି 11ଟାରେ ରୁମ୍ ମିଳିଲା।
ତାଙ୍କର ସେ ହୋଟେଲ ଯେଉଁ କରିଛନ୍ତି, ସେଠି ଖାଇବା ଯା ନ ଖାଇବା ଯା, ଭାବିଲି କି ବିସ୍କେଟ୍ ଖାଇକି ପାଣି ପିଇ ଦେଇଥିଲେ ଭଲ ହେଇଥାନ୍ତା।
ଆଉ ଖାଇବାଟା ନ ଖାଇବା ଯାହା, ବିସ୍କୁଟ ଖାଇକି ପାଣି ପିଇଥିଲେ ଆହୁରି ଭଲ ହେଇଥାନ୍ତା।
ତ ରୁମ୍ ଭଲ ଥିଲା ରହିବା ପାଇଁ, ଆଉ ପୁରା ଥଣ୍ଡା ଥିଲା। ମୁଁ ଆକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ତ ସେଥିପାଇଁ ନେକ୍ସଟ ଭିଡ଼ିଓ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ।